ଭସାଣୀ ଉତ୍ସବ ନେଇ ଚଳଚଞ୍ଚଳ ସିଏମ୍ସି। ଆଉ ଦିନକ ପରେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ତେବେ ଏହାପରେ ଆସନ୍ତା ଏକ ମାସ ଧରି କଟକରେ ଚାଲିବ ଭସାଣୀ ଉତ୍ସବ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ପରେ ଭସାଣୀ ଉତ୍ସବ ବନ୍ଦ ରହିଥିଲା। କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ଉଠିଯାଇଛି, ସେଥିପାଇଁ ଚଳଚଞ୍ଚଳ ପୂଜା କମିଟିଗୁଡ଼ିକରେ। ପ୍ରାୟ ସବୁ ପୂଜା କମିଟିଗୁଡ଼ିକରେ ପ୍ରସ୍ତୁତିର ଚୂଡ଼ାନ୍ତ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଭସାଣୀ ଉତ୍ସବ କିପରି ବେଶ୍ ଆଡ଼ମ୍ବରପୂର୍ଣ୍ଣ ସୃଷ୍ଟି ହେବ, ଏନେଇ ଆଜି କଟକ ମେୟର ସୁଭାଷ ସିଂ ଓ ଶାନ୍ତି କମିଟି ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନା କରିଛନ୍ତି।
ପ୍ରକୃତରେ ପୂଜାର ଭସାଣୀର ପ୍ରମୁଖ ଜାଗା ହେଉଛି ଦେବୀଗଡ଼ା, ଯାହାକି ଆମର ବଡ଼ ପରିଚୟ ଏଟା। ଏ ଜାଗା କେମିତି ସଫାସୁତୁରା ହେବ, ମୂର୍ତ୍ତି ବିସର୍ଜନ ପାଇଁ ଯେଉଁ ଆମର ପୋଖରୀ ଖୋଳାଯାଏ, କୃତ୍ରିମ ପୋଖରୀ ଖୋଳାଯାଏ ଟେମ୍ପୋରାରୀ ଭାବରେ, ସେ କାର୍ଯ୍ୟ ଆରମ୍ଭ ହେଉଛି, ଆଜି ବି ଆରମ୍ଭ ହେଲା। ଏ ସମସ୍ତ କଥା ତଦାରଖ କରିବା। ଏ ଜାଗା ଯେଉଁ ସ୍ଥିତିରେ ଅଛି, ଆର ଗୋଟେ ବଡ଼ କାମ ଦରକାର ଅଛି। ତାପରେ ଯେଉଁ ଗଡ଼ାଣିଟା ଟୋଟାଲ୍ ଟିକେ ରିନୋଭେସନ୍ ହେବା ଦରକାର ଅଛି, ଟିକେ ଭଲ ଭାବରେ ହେବା ଦରକାର। ସେଥିରେ ହମ୍ପସ ବି ରହିବା ଦରକାର ଏବଂ ଚାରିପାଖ ପରିବେଶଟା ପୁରା ଟିକେ କ୍ଲିନ୍ ଆଣ୍ଡ ପୁରା ଭଲ ଭାବରେ ହେବା ଦରକାର। ତା ପାଇଁ ବହୁତ ଲେବର ଫୋର୍ସ ଦରକାର। କାମ ବି ବହୁତ ବାକି ଅଛି। ଆଉ କେଇଟା ଦିନ ପରେ ଆମେ 4ରୁ ଭସାଣୀ ଉତ୍ସବ ଆରମ୍ଭ ହେଉଛି, ସେପ୍ଟେମ୍ବର 4ରୁ ଗଣେଶ ମୂର୍ତ୍ତି ବିସର୍ଜନ ଆରମ୍ଭ ହେବ। ଆମ ହାତରେ ଆଉ 7ଟା ଦିନ ରହିଲା। ତେଣୁ ଏହି କାମଟା ଏବେଠୁ ଆରମ୍ଭ ନ କଲେ ଆଉ ଯାହା ବାକି ରହିବ ଆମେ ଦଶହରା ବେଳକୁ ସେ କାମ କରିବା। କିନ୍ତୁ ବର୍ତ୍ତମାନ ଗଣେଶ ମେଢ଼ଟା କଣ୍ଟିନ୍ୟୁଅସ୍ ଚାଲିବ, ଗୋଟା ମାସ ଚାଲିବ, 4ରୁ ଷ୍ଟାର୍ଟ ହେଲା ଶେଷ ପର୍ଯ୍ୟନ୍ତ। ଆମେ ଏଇ ଭିତରେ କାମ ଯଦି ଆମେ ତିଆରି ନ କରିବା, ସେଥିପାଇଁ ପୂଜା କମିଟିର, ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ବାବୁ, ଚାରି ବାବୁ ଜେନେରାଲ ସେକ୍ରେଟାରୀ ପଟ୍ଟନାୟକ ବାବୁ, ସମସ୍ତେ କର୍ମକର୍ତ୍ତା ଏବଂ ଚୌଧୁରୀ ବଜାର ପୂଜା କମିଟି ପ୍ରେସିଡେଣ୍ଟ ବାବୁ, ଯେତେ ସବୁ ଏଠି କର୍ମକର୍ତ୍ତା ଅଛନ୍ତି, ପୂଜା କମିଟି, ଶାନ୍ତି କମିଟି, ଆମର ଯିଏ କର୍ପୋରେଟର ରାଜ୍ୟର ଅଶୋକ ଶର୍ମା ମହୋଦୟ, ସିଏ ସମସ୍ତ ଅଧିକାରୀମାନଙ୍କୁ ଡାକିଛୁ। ସେମାନେ ସମସ୍ତେ ପରାମର୍ଶ କରି କେତେ ଭଲ ଭାବରେ ଆମେ ଭସାଣି ଏଇ ଜାଗାଟାକୁ କ୍ଲିନ୍ ଆଉ ଭଲ ଭାବରେ କରିବା।
ଆମେ ଆସିଥିଲୁ ଚଳିତ ବର୍ଷ ଯେଉଁ ପାର୍ବଣ ଋତୁ ଆରମ୍ଭ ହେଇଛି, ଆମର ଗତକାଲି ମହାନଗର ଶାନ୍ତି କମିଟିର ବୈଠକ ବସିଥିଲା ଯେ ଟୋଟାଲ କଟକ ସହର ଉପରେ ରାସ୍ତାଘାଟ, ବିଶେଷ କରି ଦେବୀଗଡ଼ା ଉପରେ ଗୋଟେ ଆଲୋଚନା ବି ସେଥିରେ ସ୍ଥାନ ପାଇଥିଲା, ଯାହାକି ଆମର ଡିମାଣ୍ଡ ଥିଲା 4 ତାରିଖରେ ଗଣେଶ ଭସାଣି ଆରମ୍ଭ ହେଉଛି, ତା ପୂର୍ବରୁ କିଭଳି କାମ ଆରମ୍ଭ ହେବ ସେଥିପାଇଁ ଆମେ ମେୟର ମହୋଦୟଙ୍କୁ ତାଙ୍କୁ ଅନୁରୋଧ କରିଥିଲୁ। ସିଏ ସେଇଠୁ କ'ଣ କରିଥିଲେ ନା କାଲି ରାତିରେ ଆମମାନଙ୍କୁ ଖବର ଦେଲେ। ଆମେ ଆସି ଆମର ଶାନ୍ତି କମିଟି, ପୂଜା କମିଟି, ଏଠିକାର କର୍ପୋରେଟର ଆଉ ଆମର ଏ ଲୋକାଲର ଆମର ଯେଉଁ ସାହିର ମୁରବୀ ସମସ୍ତଙ୍କ ଉପସ୍ଥିତିରେ ସେ ଯାହା କହିଲେ ଯେ ଆମର ଆଶା ରହୁଛି, ଯେହେତୁ ଆମେ ଆସିଲା ବେଳେ ଦେଖିଲୁ ବହୁତ କିଛି ଅଳମା ଉଠିବା ଆରମ୍ଭ ହେଇଯାଇଛି ଆଉ ଗାତ ଖୋଳିବା ଆରମ୍ଭ ହେଇଗଲାଣି। କାଲି ଯେଉଁ ମିଟିଂ ହେଇଥିଲା ସେ ତାର କିଛି କାର୍ଯ୍ୟକୁ ଆରମ୍ଭ କରିଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।